ସ୍କୁଲରୁ ନଡ଼ିଆ ଚୋରି କରି ନଉଛି, ଭାତ ଖାଉଛି, ଉଇଥି ଘରକୁ ପାର୍ସଲ ନଉଛି, କୁକୁରକୁ ଖାଇବାକୁ ଦଉଛି। ବହି ଚୋରେଇକି ନଉଛନ୍ତି, ବହି ଚୋରେଇକି ନେଇକି ବରା ଖାଉଛନ୍ତି। ଆମର ଦାବି ଉତ୍ତମ ଦିଦି ବଦଳି ହଉ।
ସ୍କୁଲ ଦିଦିଙ୍କ ଦବଙ୍ଗଗିରି, ଛାତ୍ରଛାତ୍ରୀ ଓ ଗ୍ରାମବାସୀଙ୍କୁ ରାସ୍ତାକୁ ଟାଣି ଆଣିବା ଦୃଶ୍ୟ ଯେତିକି ଅଭାବନୀୟ ସେତିକି ନିନ୍ଦନୀୟ। ନୟାଗଡ଼ ଜିଲ୍ଲା କେନ୍ଦୁଢିପି ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ଉତ୍ତମ ବେହେରାଙ୍କ କୁକାର୍ଯ୍ୟକଳାପ ଓ ପ୍ରଧାନ ଶିକ୍ଷକଙ୍କ ନାମରେ ମିଥ୍ୟା ଅଭିଯୋଗକୁ ନେଇ ଗ୍ରାମବାସୀ ଓ ଛାତ୍ରଛାତ୍ରୀଙ୍କ ନିଷ୍ପତ୍ତି ଚରମ ସୀମାରେ ପହଞ୍ଚିଛି। ପ୍ରଧାନ ଶିକ୍ଷକଙ୍କ ନାମରେ ମିଥ୍ୟା ଅଭିଯୋଗ ଓ ସ୍କୁଲ କମିଟିକୁ ଧମକ ଏବଂ ଇଟାମାଟି ପୋଲିସକୁ ଶିକ୍ଷୟିତ୍ରୀଙ୍କ ଅଙ୍ଗୁଳି ନିର୍ଦ୍ଦେଶ କରୁଥିବା ଜଣାପଡ଼ିଛି। ତେଣୁ ଏଥିରେ ଅତିଷ୍ଠ ହୋଇପଡ଼ି ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଅଭିଭାବକମାନେ ନୟାଗଡ଼ ରଣପୁର ରାଜରାସ୍ତାକୁ ଅବରୋଧ କରିଛନ୍ତି।
ଆମର ଏଇଠି ଷ୍ଟ୍ରାଇକ୍ର ଅଭିଯୋଗ ହେଉଛି, ଉତ୍ତମ ଦିଦି ଆମ ସ୍କୁଲରେ ଅଧିକ ବିଶୃଙ୍ଖଳା କରୁଛନ୍ତି। ଉତ୍ତମ ଦିଦି ଆମ ସ୍କୁଲରୁ ବଦଳି, ସବୁଦିନ ପାଇଁ ବଦଳି ହୁଅନ୍ତୁ ଏବଂ ହେଡ୍ ସାରଙ୍କ ଉପରେ ଯେଉଁ ମିଥ୍ୟା ଅଭିଯୋଗ ହୋଇଛି ତାକୁ ଉଠାଯାଉ। ଯଦି ହେଡ୍ ସାରଙ୍କ ଉପରେ ଯେଉଁ ମିଥ୍ୟା ଅଭିଯୋଗ ଉଠା ନଯିବ, ଆମେ ସବୁବେଳେ ଏଇ ରାସ୍ତା ଉପରେ ଷ୍ଟ୍ରାଇକ୍ ରଖିବୁ। ସେ ସମସ୍ତଙ୍କ କମିଟି ନାଁରେ, ହେଡ୍ ସାରଙ୍କ ନାଁରେ କେସ୍ କରିଛି। ୱିଥି ସ୍କୁଲରୁ ନଡ଼ିଆ ଚୋରି କରି ନଉଛି, ଭାତ ଖାଉଛି, ୱିଥି ଘରକୁ ପାର୍ସଲ ନଉଛି, କୁକୁରକୁ ଖାଇବାକୁ ଦଉଛି। ତାପରେ ଯୋଉ ତା ଭାଇ ପୁଅକୁ ଆଣିକି ଖୁଆଉଛି। ତାପରେ ୱିଥି ମାନେ ସାରଙ୍କ ସହିତ, ସାର୍ ଟିକେ ଯଦି ଯାହା କହିବେ ସାରଙ୍କ ସହିତ ମାନେ ଝଗଡ଼ା କରୁଛି। ବହି ଚୋରେଇକି ନଉଛନ୍ତି, ବହି ଚୋରେଇକି ନେଇକି ବରା ଖାଉଛନ୍ତି। ଗାଁକୁ କାହାକୁ ବି ସମ୍ମାନ ଦଉନାହାନ୍ତି, କମିଟିର କି ଗାଁକୁ କାହାକୁ ସମ୍ମାନ ଦଉନାହାନ୍ତି। ହେଡ୍ ସାର୍ ଯାହା କହିଲେ ସାରଙ୍କୁ ସାଙ୍ଗେ ସାଙ୍ଗେ ଚଢି ଯାଉଛି। ତାପରେ ସାର ନାଁରେ ଯାଇକି ମିଛରେ କେସ୍ କରୁଛି।
ଏବେ କଣ ଚାହୁଁଛ?
କଣ କରିବେ ଆପଣ? କଣ ଚାହୁଁଛନ୍ତି?
ରାସ୍ତା ରୋକ କରିବୁ। କଲେକ୍ଟର ଆସିଲେ ଯାଇକି ଆମେ ଯାହା କରିବୁ।
ତେଣୁ କେନ୍ଦୁଢିପି ସ୍କୁଲର ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଉତ୍ତମ ବେହେରାଙ୍କ ବଦଳି ଦାବି କରିବା ସହ ପ୍ରଧାନ ଶିକ୍ଷକଙ୍କ ନାମରେ ମିଥ୍ୟା ଅଭିଯୋଗକୁ ଦଫାରଫା କରିବା ପାଇଁ କହିଛନ୍ତି। ଉତ୍ତମ ବେହେରାଙ୍କ ନାମରେ ସନ୍ତୋଷ ସେଠୀ ଦେଇଥିବା ଅଭିଯୋଗ ମାମଲାକୁ ରୁଜୁ କରି ଗିରଫ କରିବା ପାଇଁ ମଧ୍ୟ ଦାବି ହୋଇଛି।
ପାଞ୍ଚ ଆମ କାନ୍ଦୁଲିକୁ ନାଁ ନେଇକି ସମସ୍ତେ ଆମ କମିଟି କରିଥିଲା ଆଉ ମତେ ପ୍ରେସିଡେଣ୍ଟ ବାଛିଲା। ଆମର କଥା ପ୍ରଥମରୁ ହେଲା ଯେ ସ୍କୁଲର ଯାହା ଭଲ ମନ୍ଦ ହାନି ଲାଭ SMC ହଉ କି ଷ୍ଟାଫ ବୁଝାବୁଝି ହେବେ। ସେମିତି ଦିନକୁ ଦିନ ଗୋଟେ ପରେ ଗୋଟେ କେସ୍ ହେଲା। ଆମେ ଭାବିଲୁ ସେଇ ଭିତରେ ଭିତରେ ଫାଇନାଲ କରିବାକୁ। ସେ ଗୋଟେ ଟିଚର ଯେ ସେ ଆସିବ ଶନିବାରରେ, ସମସ୍ତେ 6ଟା ବେଳକୁ ଆସିବେ, ସେ 7:30ରେ ଆସିବ, ତା ମନ ଇଚ୍ଛା ଆସିବ। ଅଲଗା ଆଉ ଅନ୍ୟ ବାର ଗୁଡାକରେ 10ଟାରେ ହଉଛି ସେ ଟିଚର ମାନେ ଭିତରେ ବସିବେ, ସେ 11ଟାରେ ମନ ଇଚ୍ଛା ଆସିବ।
ଇଏ ଯୋଉ ଆସିଥିଲେ, ଅଭିଯୋଗ କଣ କରିଥିଲେ କି କାହାକୁ? ଯୋଉ ଡେରିକି ଆସିବାଟା ଅଭିଯୋଗ କରିଥିଲେ?
ହଁ, ଏଇଟା ଆମର ବିଓ ଅଫିସରେ ବି ହେଇଥିଲା। ଆମ ହେଡମାଷ୍ଟର ବିଓ ଅଫିସ ସବୁଠି ହେଇଥିଲା। ଆମ ହେଡମାଷ୍ଟରକୁ ଡାକିଥିଲେ। ହେଡମାଷ୍ଟର ସେଠି ଯାଇକି ମୋ କମିଟି ହଉ ବା ମୋ ଟିଚର ଗ୍ରୁପ ହଉ, ଆମେ ସେଇ ଭିତରେ ଇଏ କରିବୁ, ଆଉ ଏମିତି ବିଳମ୍ବନା କରିବୁନି। ଏହା ସତ୍ତ୍ୱେ ସେ ପୁନର୍ବାର ରୋଷେଇଆଙ୍କୁ କହିବ ଖାଇକି ଭାତ ଘରକୁ ନେବ, ସେ ନହେଲେ ରୋଷେଇଆଙ୍କ ସାଙ୍ଗରେ ଝଗଡ଼ା କରିବ, ପିଲାଙ୍କୁ ଡାକିବ ଏଇଟା ସେଇଟା କର, ତାକୁ ଅଶ୍ଳୀଳ ଭାଷାରେ ବ୍ୟବହାର କରିବ ଯେ ପିଲାମାନେ କାନ୍ଦିକି ପୁଣି ଆସିବ, କହିବ ସଭାପତି ଆମ କଥା ବୁଝ ବୋଲି। ଟିଚର ଯଦି ହେଡମାଷ୍ଟର ତାକୁ ଗୋଟେ କହିବ, ହେଡମାଷ୍ଟର ନାଁରେ ରେପ୍ କେସ୍ ଦବ।
ଆଜି ଯୋଉ ରାସ୍ତା ରୋକ କରିଛନ୍ତି, କଣ ପାଇଁ କରିଛନ୍ତି?
ଏସବୁ କାଣ୍ଡ ହେବା ପରେ ଆମେ ବିଓ ଡିଓ ଅଫିସକୁ ଯାଇକି ତାଙ୍କୁ ବଦଳି ହେବାକୁ କହିଲୁ। ତାଙ୍କର ଟ୍ରାନ୍ସଫର ହେଇଛି ବର୍ତ୍ତମାନ, ସେ ନାହିଁ କରୁଛନ୍ତି ମୁଁ ଏ କେନ୍ଦୁଢିପି ସ୍କୁଲ ଛାଡ଼ିକି ଯିବି।
କଣ ରହିବ ଦାବି? କଣ ରହିବ?
ଦାବି କଣ ରହିବ?
ଆମର ଦାବି ଉତ୍ତମ ଦିଦି ଏଠୁ ଟ୍ରାନ୍ସଫର ହେଇକି ଅଲଗା ଠିକି ଯାଉ, ଆଉ ଯେମିତି ସେ ସଭାପତି କି ଆଉ ହେଡମାଷ୍ଟରକୁ ବ୍ଲେମ୍ କରିଛି ହ୍ୟାଣ୍ଡକପ୍ ଲଗେଇବ ବୋଲି, ତାଠି ଆଜି ହ୍ୟାଣ୍ଡକପ୍ ଲାଗିକି ଏଇଠୁ ଯିବ। ଆମର ଦାବି ହଉଛି ଏଇଟା।
ନହେଲେ କଣ କରିବ?
ନହେଲେ ଆମ ଉତ୍ତେଜନା ଏମିତି ଚାଲିବ।
ହଁ।
ଆମେ ସ୍କୁଲ ବନ୍ଦ କରିଦେବୁ।
ଆଜ୍ଞା, ମୁଁ ସେଦିନ ସନ୍ଧ୍ୟା 7ଟାରେ ଘରକୁ ଯାଉଥିଲି। ଉତ୍ତମ ଦିଦି ଓ ତାଙ୍କ ଭାଇ ବସନ୍ତ ବେହେରା ମୋତେ ଜଗି କରି ରାସ୍ତାରେ ବହୁତ ବାଡ଼ା ମାରା ଦବା ହବା କରି ଶୋଧିଲେ, ମୋ ତଣ୍ଟି ଚିପିକି ବି ମାରିଲେ। ବହୁତ ଲୋକ ବି ଥିଲେ, ଛଡ଼ାଛଡ଼ି କଲେ, ଯାହାଫଳରେ କି ମୁଁ ରାତି ମାନେ ଡର ଭୟରେ ବି କେସ୍ ଦେବାକୁ ଯାଇପାରିଲିନି। ଭୟରେ ମାରିଦେବେ ମୋତେ କହିଲେ। ସେଥିପାଇଁ ମୁଁ 2 ଦିନ ପରେ ଗଲି କେସ୍ ଦେବା ପାଇଁ। ଯେହେତୁ କେସ୍ ଦେଇକି ଆସିଲି, ଇଟାମାଟି ଥାନାରେ ମୁଁ କେସ୍ ପୁରା ଫଲ୍ସ କରିଦେଇଛି।
ରଖିଲେନି?
ରଖିଲେ, କିନ୍ତୁ କାଲି ପଚାରିଲି, ମୁଁ କହିଲି ମୋ କେସ୍ ଦେଇକି ମୋ ଏଫଆଇଆର କପି ଦିଅନ୍ତୁ, ତମର କେସ୍ ଫାଇନାଲ ହେଇଯାଇଛି।
କିନ୍ତୁ ନ ଯାଇକି?
ନ ଯାଇକି। ମୁଁ ଚାହୁଁଛି ନ୍ୟାୟ ଦରକାର ମୋର। ଆମ ସ୍କୁଲ କମିଟି ସମସ୍ତ ନାଁରେ ପୁଣି କେସ୍ ଦେବା ପାଇଁ ସେ ଚାହୁଁଛି। ଜଣେ ଜଣେ ପରେ ଜଣେ ମୁଁ କେସ୍ ଦେଇକି ହଇରାଣ କରି ତମକୁ।
ଆପରେ ଆଗକୁ ଏସ୍ପି କାହାକୁ ଜଣେଇଛ?
ହଁ, ଏସ୍ପି ପାଖକୁ ଯାଇଥିଲି, ଏସ୍ପି ନଥିଲେ।
ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ କହିବା ଅନୁସାରେ ଉତ୍ତମ ବେହେରା ବିଜେପି ନେତାଙ୍କ ଛତ୍ରଛାୟା ତଳେ ରହି ପ୍ରଧାନ ଶିକ୍ଷକଙ୍କ ନାମରେ ଇଟାମାଟି ଥାନାରେ ମିଥ୍ୟା ମାମଲା ରୁଜୁ କରିଛନ୍ତି। ଇଟାମାଟି ପୋଲିସ ଘଟଣାସ୍ଥଳରେ ପହଞ୍ଚି ରାସ୍ତା ଅବରୋଧ କରୁଥିବା ବ୍ୟକ୍ତିକୁ ଖରାପ ବ୍ୟବହାର ପ୍ରଦର୍ଶନ କରିଥିବାରୁ ସାଧାରଣରେ ଉତ୍ତେଜନା ଦେଖାଦେଇଥିଲା।
ପୋଲିସ ନିରୁପାୟ ହୋଇଥିବା ବେଳେ ଗଣମାଧ୍ୟମ ଥାନା ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ଥାନା ଅଧିକାରୀ ପ୍ରଶ୍ନ ଏଡ଼ାଇ ଦେଇଥିଲେ। ଏଠି ପ୍ରଶ୍ନ ଉଠେ ଯେ ଥାନା ଅଧିକାରୀ କାହା ଚାପରେ ଏକ ନିର୍ଦ୍ଦୋଷ ପ୍ରଧାନ ଶିକ୍ଷକଙ୍କ ନାମରେ ମିଥ୍ୟା ମାମଲା ରୁଜୁ କରିଥିଲେ? ତେବେ ଇଟାମାଟି ଥାନା ଅଧିକାରୀ କାହା ସ୍ୱାର୍ଥରେ, ସାଧାରଣ ଲୋକଙ୍କ ସ୍ୱାର୍ଥରେ ନା ରାଜନେତାଙ୍କ ସ୍ୱାର୍ଥରେ? ରାସ୍ତା ଅବରୋଧର 3 ଘଣ୍ଟା ବିତିଯାଇଥିଲେ ସୁଦ୍ଧା ଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚିନଥିବା ଜଣାପଡ଼ିଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ରାସ୍ତା ଅବରୋଧ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରହିବ ବୋଲି ଦାବି ହୋଇଛି।